ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଏହି ଫିଲ୍ମ ପାଇଁ ବାବୁସାନ ମହାନ୍ତି ନିଜର ଲୁକ୍କୁ ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନକୁ କେମିତି ପାଳନ କରୁଛନ୍ତି। ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, ବାବୁସାନ ମହାନ୍ତିଙ୍କ ପୁଅଙ୍କ ଜନ୍ମଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ନିକଟରେ ବାବୁସାନ ମହାନ୍ତି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରିର ସୁଟିଂରେ ବ୍ୟସ୍ତ ଅଛନ୍ତି। ବାବୁସାନ ମହାନ୍ତି ଏହି ଫିଲ୍ମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ପାଖାପାଖି ମାସେ ଧରି ବାବୁସାନ ମହାନ୍ତି ମାଲକାନଗିରି ଅଞ୍ଚଳରେ ରହି ଏହି ଫିଲ୍ମର ସୁଟିଂ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ସହିତ ଏହି ଫିଲ୍ମରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମ୍ଳାନ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଖଳନାୟକ ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ନିଖୁଣ ଅଭିନୟ ଦର୍ଶକମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଫିଲ୍ମର ନିର୍ଦ୍ଦେଶକ ପୃଥ୍ୱୀରାଜ କହିଛନ୍ତି, ଏହି ଫିଲ୍ମଟିକୁ ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ତିନି ଜଣ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି ଏବଂ ଅମ୍ଳାନଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।